ହ୍ୟାଲୋ ଏଭ୍ରିୱାନ୍, ଚଳିତ ବର୍ଷ ଯେଉଁ ପିଲାମାନେ OJEE 2025 ପାଇଁ ଏଣ୍ଟ୍ରାନ୍ସ ଦେଇଥିଲେ ଏବଂ OJEE ଥ୍ରୋରେ MBA, MTech, MArch, MPlan, MCA ଇତ୍ୟାଦି କୋର୍ସ କରିବାକୁ ଚାହୁଁଛନ୍ତି, ସେହି ପିଲାଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ପିଲାମାନେ, ତୁମର OJEE ଥ୍ରୋରେ ହେବାକୁ ଯାଉଥିବା MBA, MTech, MCA ଇତ୍ୟାଦି କୋର୍ସ ପାଇଁ ରେଜିଷ୍ଟ୍ରେସନ୍ ପ୍ରଣାଳୀ ଅଲରେଡ଼ି ଆରମ୍ଭ ହୋଇସାରିଛି, ଆପଣମାନେ ସମସ୍ତେ ଜାଣିଥିବେ ଏବଂ ଆପଣମାନଙ୍କର ମକ୍ ଆଲଟମେଣ୍ଟ ମଧ୍ୟ ଆସିସାରିଛି। ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା ଆମେ କେମିତି ଆମେ ଯେଉଁ ଚଏସ୍ ଫିଲ୍ କରିଥିଲେ ତାକୁ ଲକ୍ କେମିତି କରିବା। ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଦେବି। ତା ସହିତ ସ୍ପେଶିଆଲ୍ OJEE ପିଲାଙ୍କର କାଉନସେଲିଂ କେବେଠୁ ଷ୍ଟାର୍ଟ ହେବ ବା କେବେଠୁ ସେମାନେ ପାର୍ଟିସିପେଟ୍ କରିବେ ଏଇ ପ୍ରୋସେସ୍ରେ, ତା ରିଲେଟେଡ଼୍ ମଧ୍ୟ ମୁଁ ଆପଣଙ୍କୁ କହିଦେବି। ତେଣୁ ଚ୍ୟାନେଲରେ ଯେଉଁ ପିଲାମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ OJEE related 2025ରେ ଯାହା ବି ଇନଫର୍ମେସନ୍ ଆସିବ, ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସର୍ବପ୍ରଥମେ ଅପଡ଼େଟ୍ ଦେଇଦିଆଯିବ। ତ ଆପଣମାନେ ଦେଖିପାରୁଥିବେ, ମୁଁ OJEEର ଅଫିସିଆଲ୍ ୱେବସାଇଟ୍ରେ ଅଛି। ତ ମୁଁ ଏବେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବି। ଦେଖନ୍ତୁ, ତଳକୁ ସ୍କ୍ରୋଲ୍ ଡାଉନ୍ କଲି। ଦେଖନ୍ତୁ, ତଳେ ଏଠି ଯେଉଁ କ୍ୟାଣ୍ଡିଡେଟ୍ ଆକ୍ଟିଭିଟି, ଏଠି ଯେଉଁ ଅଛି counselling for MTech, MArch, MPlan, MBA, MCA, MSc Computer Science, ୟା ଉପରେ ଏବେ କ୍ଲିକ୍ କରିବି। ୟା ପରେ କ୍ଲିକ୍ କରିସାରିଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଯିବ। ଏଇଠି ମୁଁ ମୋର ଆପ୍ଲିକେସନ୍ ନମ୍ବର, ପାସୱାର୍ଡ଼ ଆଉ ସିକ୍ୟୁରିଟି ପିନ୍ ଯେଉଁଟା ଏଇଠି ଲେଖା ହେଇଛି, ତାକୁ ଲେଖିକି ମୁଁ ଏବେ କ'ଣ କରିବି? ଲଗ୍ଇନ୍ କରିବି ବା ସାଇନ୍ ଇନ୍ କରିବି। ମୁଁ ସାଇନ୍ ଇନ୍ ଏବେ କରୁଛି। ତ ପିଲାମାନେ, ଆପଣମାନେ ଦେଖିପାରୁଥିବେ, ମୁଁ ଲଗ୍ଇନ୍ କରିଦେଲି। ଆପଣଙ୍କ ଲଗ୍ଇନ୍ଟା ଆପ୍ଲିକେସନ୍ ନମ୍ବର, ପାସୱାର୍ଡ଼ ଦେଇକି କରିବେ ଆଣ୍ଡ ଲାଷ୍ଟକୁ ଆପଣଙ୍କର OTP ଆସିବ। OTPଟା ଆପଣ ଇମେଲ୍ ID କିମ୍ବା ଆପଣଙ୍କର ଫୋନ୍ ନମ୍ବର ଦେଇକି କରିପାରିବେ। ବୁଝିପାରିଲେ? ତ ଆପଣମାନେ ପିଲାମାନେ ଦେଖିପାରୁଥିବେ, ମୋର ୱେବସାଇଟ୍ ଓପନ୍ ହେଇଯାଇଛି। ଦେଖନ୍ତୁ, ଭାଇ ଆମର MCA ପାଇଁ ଆପ୍ଲାଏ କରିଥିଲେ। MCAରେ ଆପଣଙ୍କର ଟୋଟାଲ୍ ଚଏସ୍ ରହୁଛି ଆପଣଙ୍କର 108ଟା ହେଲା, ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ ଆଉ ଗଭର୍ଣ୍ଣମେଣ୍ଟ ଏଡେଡ଼ ଏସବୁ ମିଶେଇକି ସିଏ ଟୋଟାଲ୍ 22ଟା କଲେଜ ଦେଇଛନ୍ତି ଆଉ ତାଙ୍କର 86ଟା ରହିଛି। ବୁଝିପାରିଲେ? ତ ଦେଖନ୍ତୁ, ଭାଇ ଆମର ଲକ୍ କରିଦେଇଛନ୍ତି ଆଉ ଯେଉଁମାନେ ଲକ୍ କରିନଥିବେ, ତାଙ୍କର ଅନଲକ୍ ଏଠି ଶୋ କରୁଥିବ। ବୁଝିଲେ? ଆଣ୍ଡ ଆପଣ ଦେଖୁଥିବେ, ମକ୍ ରେଜଲ୍ଟ ମଧ୍ୟ ଆସିସାରିଛି। ତ ଯେଉଁମାନେ ମକ୍ ରେଜଲ୍ଟ ଦେଖିନାହାନ୍ତି, ମକ୍ ରେଜଲ୍ଟ ଉପରେ କ୍ଲିକ୍ କରିକି ମକ୍ ରେଜଲ୍ଟ ଦେଖିପାରିବେ। ମୁଁ ମକ୍ ରେଜଲ୍ଟ ଦେଖାଇ ଦେଉଛି। ତ ଏମିତି ଆପଣ ମକ୍ ରେଜଲ୍ଟ ଦେଖିପାରିବେ। ଫାଷ୍ଟ ମକ୍ ରେଜଲ୍ଟ କ'ଣ ଆପଣଙ୍କୁ ଦେଖାଇ ଦେଉଛି, ତାପରେ ମକ୍ ରେଜଲ୍ଟ କ'ଣ କହିବି। ଦେଖନ୍ତୁ, mock result allotment is not the actual seat allotment and it is pure indicative. ମାନେ ମକ୍ ଆଲଟମେଣ୍ଟ ଯେଉଁଟା, ସେଇଟା ଆପଣଙ୍କର ଇଣ୍ଡିକେଟ୍ କରୁଛି କି ଆପଣଙ୍କ ଯେତିକି ର୍ୟାଙ୍କ ଅଛି, ଏଇ କଲେଜରେ ଆପଣଙ୍କର ହେବାର ପସିବିଲିଟି ରହିଛି। ଆଉ ମକ୍ ଆଲଟମେଣ୍ଟ ଯେଉଁ କଲେଜ ଆସେ, ସେଇଟା 70ରୁ 80% ଚାନ୍ସ ଥାଏ ରାଉଣ୍ଡ ୱାନ୍ ଆସିବାର। ବୁଝିପାରିଲେ? Next, in the actual allotment, the allotment seat may be different or you may not get any seat also. ବେଳେବେଳେ ମକ୍ ଆଲଟମେଣ୍ଟ ଯେଉଁ ସିଟ୍ ଆସେ, ସେଇଟା ବେଳେବେଳେ ମିଳି ବି ନପାରେ। ବୁଝିଲେ? ଆଉ ଯେଉଁ ପିଲାମାନେ ଆପଣମାନଙ୍କର 4 ଜୁଲାଇ 23ଟା 59 ପୂର୍ବରୁ ଆପ୍ଲାଏ କରିଥିଲେ, ସେମାନଙ୍କର ମକ୍ ଆଲଟମେଣ୍ଟ ଆସିଯାଇଥିବ, ସେମାନେ ମଧ୍ୟ ଚେକ୍ କରିପାରିବେ। ତାପରେ ଆପଣ ମକ୍ ଆଲଟମେଣ୍ଟ ଆସିଲା ପରେ ମଧ୍ୟ ଆପଣମାନେ ଆପଣଙ୍କ ଚଏସ୍କୁ କ'ଣ କରିବେ, ପ୍ରିଫରେନ୍ସକୁ ଏପଟ ସେପଟ କରିପାରିବେ। ବୁଝିପାରିଲେ? ମନ ଇଚ୍ଛା। ୱାନ୍ସ ଆପଣ ଲକ୍ କରିଦେବେ, ତାହେଲେ ଆପଣଙ୍କୁ ଏଇ ସୁବିଧାଟା ଆଉ ମିଳିବ ନାହିଁ। ଆପଣମାନଙ୍କର ଲକ୍ ହେଇଗଲା ପୁରା। ବୁଝିଲେ? ଭାଇଙ୍କର ଦେଖିବା କେଉଁ କଲେଜରୁ ଆସିଥିଲା। ଦେଖନ୍ତୁ, ଭାଇଙ୍କର ଅପସନ୍ ନମ୍ବର 8ରୁ ତାଙ୍କର ଆସିଥିଲା। କେଉଁଟା? IMIT, ଯେଉଁଟାକି Institute of Management and Information Technology, କଟକରୁ ଆସିଥିଲା। ଆପଣଙ୍କର କେଉଁ କଲେଜରୁ ମକ୍ ଆଲଟମେଣ୍ଟ ଆସିଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ମୁଁ ଟ୍ରାଏ କରିବି ଆପଣଙ୍କୁ ରିପ୍ଲାଏ ଦେବା ପାଇଁ। ନେକ୍ସଟ ଦେଖନ୍ତୁ, ଆମେ ଏବେ ଆସିଲେ ଚଏସ୍ ଲକ୍ ଅପସନ୍କୁ ହେଲା। ଦେଖନ୍ତୁ, ଆପଣମାନଙ୍କ choice filling and locking option ଏଠି ଗୋଟେ ଅଛି। ଯେଉଁମାନେ ଲକ୍ କରିନଥିବେ, ସେମାନଙ୍କର। ତ ପିଲାମାନେ, ମୁଁ ଏବେ ଏହା ଉପରେ କ୍ଲିକ୍ କରୁଛି। ସମସ୍ତେ କ୍ଲିକ୍ କରନ୍ତୁ। ତେବେ ଭାଇ ଆମର ଲକ୍ କରିଦେଇଛନ୍ତି, ସେଥିପାଇଁ ଚଏସ୍ ଲକିଂ ଷ୍ଟାଟସ୍ ଲକ୍ ଦେଖାଉଛି। ଲକିଂ IP ଆପଣଙ୍କର ଏଠି ଗୋଟେ ଶୋ କରୁଥିବ, ଯେଉଁମାନେ ଲକ୍ କରିଦେଇଥିବେ। ଆଉ ଯେଉଁମାନେ ଲକ୍ କରିନଥିବେ, ତାଙ୍କର ଅନନ୍ ଶୋ କରୁଥିବ, ଅନଲକ୍ ହେଲା। ତାପରେ ଡେଟ୍ ଦେଇଦେଲା ଆଉ ଲକିଂ କୋଡ଼୍ ଦେଇଦେଲା। ଲକିଂ କୋଡ଼୍ ସିକ୍ୟୁରିଟି ପାଇଁ ମୁଁ ତାକୁ ହାଇଡ଼୍ ରଖିଛି। ଆଉ ରାଉଣ୍ଡ ୱାନ୍ରେ ଏଇଠି ସେ କରିଛନ୍ତି ଚଏସ୍ ଲକିଂ। ବୁଝିପାରିଲେ? କ'ଣ କ'ଣ ଚଏସ୍ ଲକିଂ ଦେଇଛନ୍ତି, ଆମେ ଏବେ ଦେଖିବା। ଦେଖନ୍ତୁ, ଚଏସ୍ ଲକିଂ ସେ କ'ଣ କ'ଣ ଦେଇଛନ୍ତି, ଆମେ ଏଠି ଦେଖିଦେବା। ଫାଷ୍ଟ ଦେଖନ୍ତୁ, ଟୋଟାଲ୍ ସେ 22ଟା କଲେଜ ଦେଇଥିଲେ। 1 ନମ୍ବର ଦେଇଛନ୍ତି OUTR MCA TFWରେ। 2 number ବି ଭିସୁଟ୍ ଆପଣଙ୍କର MCA TFW। ତାପରେ 3 ନମ୍ବର IGIT MCA TFW। ତାପରେ OUTR ଆମର MCA ଦେଇଛନ୍ତି। F B Veer Surendra Sai University of Technology VSUT ଆପଣଙ୍କର MCA। IGIT ବି ଦେଇଛନ୍ତି। IMIT, ଯେଉଁଟାକି Institute of Management and Information Technology, MCA TFW, ତାଙ୍କର 8 ନମ୍ବର କଲେଜରୁ ଆସିଛି, Institute of Management and Information Technology MCA ହେଲା। ଦେଖନ୍ତୁ, ଯଦି ସେ ରାଉଣ୍ଡ ୱାନ୍ ଆଲଟମେଣ୍ଟ ଯେତେବେଳେ ଆସିବ, ଧର ସେ ଚାହିଁବେ କି ନାଇଁ, ମୁଁ 8 ନମ୍ବର କଲେଜରେ ତାଙ୍କର ଯଦି ସପୋଜ୍ 8 ନମ୍ବର କଲେଜରୁ ଆସିଗଲା, ସେ ଯଦି ଚାହିଁବେ ମୁଁ 8 ନମ୍ବର କଲେଜରେ ପଢ଼ିବି, ତ ସେ ଫ୍ରିଜ୍ ଅପସନ୍ କରିପାରିବେ। ଯଦି କହିବେ ନାଇଁ, ମୋର 8 ନମ୍ବର ଇଚ୍ଛା ନାହିଁ, ମୁଁ ଆଉ ଟିକେ ଉପରକୁ ଯିବାକୁ ଚାହୁଁଛି ବା 1ରୁ 7 ଭିତରେ ଯେଉଁ କଲେଜ ଅଛି ମୋର ଇଚ୍ଛା ଅଛି, ତ ଭାଇ ଯଦି ଚାହିଁବେ ସେ କଲେଜ ନ ପଢ଼ିବା ପାଇଁ, ସେ ଫ୍ଲୋଟ୍ ଅପସନ୍ କ୍ଲିକ୍ କରିପାରିବେ। ଆଣ୍ଡ ଆପଣଙ୍କର ଫ୍ଲୋଟ୍ ଫ୍ରିଜ୍ ବିଷୟରେ ମୁଁ ଆପଣଙ୍କର ଗୋଟେ ଡିଫରେଣ୍ଟ ଭିଡ଼ିଓ କରିଦେବି, ଆପଣମାନେ ଜାଣିପାରିବେ। ବୁଝିପାରିଲେ?
ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେବେଳେ ମୁଁ ଭିଡ଼ିଓ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଅପଡ଼େଟ୍ ପହଞ୍ଚିଯିବ। ବୁଝିପାରିଲେ ଆପଣମାନେ? 9 ନମ୍ବର ଦେଇଥିଲେ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ଆପଣଙ୍କର ୟୁନିଭର୍ସିଟି MCA TFWରେ। 10 ନମ୍ବରରେ ବି MCA ଦେଇଛନ୍ତି। ତାପରେ 11 ନମ୍ବରରେ ଆପଣଙ୍କର GM university ବା ଗଙ୍ଗାଧର ମେହେର ୟୁନିଭର୍ସିଟି MCA TFW। ତାପରେ ଗଙ୍ଗାଧର ମେହେର ୟୁନିଭର୍ସିଟି MCA। ତାପରେ ଖଲିକୋଟ ୟୁନିଭର୍ସିଟି ଦେଇଥିଲେ MCA TFW। ତାପରେ ଖଲିକୋଟ ୟୁନିଭର୍ସିଟି MCA। ତ ସେ TFWରେ ବି ଆପ୍ଲାଏ କରିଛନ୍ତି। ତାପରେ FM university, ତାପରେ MPC autonomous college, ତାପରେ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ଅନୁଗୁଳ। ତାପରେ ଦେଖିବା MPC autonomous college Baripada, ତାପରେ ମହାରାଜା ପୂର୍ଣ୍ଣଚନ୍ଦ୍ର, ତାପରେ କଲେଜ ଅଫ୍ ITI, ଏଇ ଯେଉଁ CME, ସେଟା ବି CIME ଦେଇଛନ୍ତି। ବୁଝିପାରିଲେ ତ? ଏଇ ହିସାବରେ ସେ ଆପ୍ଲାଏ କରିଛନ୍ତି, ଜାଣିଲେ? ସେ ଚଏସ୍ ଲକ୍ କରିଦେଇଛନ୍ତି। ଯେଉଁମାନେ ଚଏସ୍ ଲକ୍ କରିଦେଇଥିବେ ଏବଂ ଚାହୁଁଥିବେ ଚଏସ୍ ଲକ୍ଟାକୁ କ'ଣ କରିବାକୁ, ପ୍ରିଣ୍ଟ କରିବା ପାଇଁ, ଏଠି ଯେଉଁ ପ୍ରିଣ୍ଟ ଚଏସ୍ ଲକ୍ ଅପସନ୍ ଅଛି, ୟା ଉପରେ କ୍ଲିକ୍ କରିପାରିବେ। ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, ତଳକୁ ଆସିଲା ପରେ ଗୋଟେ ଅପସନ୍ ଆପଣଙ୍କ ଅଛି ଡାଉନଲୋଡ଼୍ ଲକ୍ଡ ଚଏସେସ୍ ହେଲା ଲେଟର୍। ତ ମୁଁ ଏହା ଉପରେ କ୍ଲିକ୍ କଲି। ଏହା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଯେଉଁ ଓପନ୍ ଅପସନ୍ ଅଛି, ଆମେ ଏହା ଉପରେ ଓପନ୍ କରିବା। ତ ମୁଁ ଓପନ୍ କରିଦେଲି। ଉପରେ ତାଙ୍କର ପର୍ସନାଲ୍ ଡିଟେଲ୍ସ, ଲାଇକ୍ ତାଙ୍କର ଫାଦର୍ସ ନେମ୍, ମଦର୍ସ ନେମ୍ ଏସବୁ ଅଛି। ତ ତଳକୁ ଆପଣଙ୍କ ଯେତିକି ଫିଲ୍ କରିଥିବେ, ସେ ସବୁକୁ ଏଇଠି ଦେଖାଉଥିବ, ହେଲା? ସବୁ ଏଇଠି ଦେଖାଉଥିବ। ଆପଣମାନେ ମଧ୍ୟ ଏମିତି ଲକ୍ କରିପାରିବେ। ବୁଝିପାରିଲେ? ଏମିତି ଦେଖାଉଥିବ। ତଳେ କ'ଣ ଲେଖିଛି? ତଳେ ଆପଣଙ୍କର କିଛି ଅଣ୍ଡରଟେକିଂ ଲେଖା ହେଇଛି। ତା ମାନେ ଯଦି ଆପଣ କହିବେ, ମୁଁ ବୁଝେଇଦେବି କ'ଣ ଲେଖା ହେଇଛି। ଦେଖନ୍ତୁ, "I have gone to through and understood content of information brochure", ମାନେ ସିମ୍ପଲି ଯାହା ଦେଇଛି ଆଉ ହେଲା। ଚଏସ୍ ଲକ୍ ମୁଁ ମୋର ପାସୱାର୍ଡ଼ ଦେଇକି ଫାଇନାଲ୍ ଆକ୍ସେପ୍ଟ କରିଛି ସିଟ୍ ଆଲଟମେଣ୍ଟ ପାଇଁ। ଏସବୁ ଲେଖା ହେଇଛି, ଆଉ କିଛି ଲେଖା ହେଇନି। ବାସ୍, ଆଲଟମେଣ୍ଟ ଆପଣଙ୍କର ଚଏସ୍ ଲକିଂ ଆଲଟମେଣ୍ଟ ଆପଣ ଏମିତି ଡାଉନଲୋଡ଼ କରିପାରିବେ। ସମସ୍ତେ ଟ୍ରାଏ କରନ୍ତୁ PDFଟି ଡାଉନଲୋଡ଼ କରିକି ନିଜ ପାଖରେ ରଖିବା ପାଇଁ। ଆଗକୁ କାଉନସିଲ୍ ଟାଇମ୍ରେ ଏଇଟା ଆପଣଙ୍କୁ ହେଲ୍ପଫୁଲ୍ କରିପାରେ। ବୁଝିପାରିଲେ ଆପଣମାନେ? ତ ଦେଖନ୍ତୁ, ନେକ୍ସଟ ଆସିବା ସ୍ପେଶାଲ୍ OJEE ପିଲାଙ୍କର କେବେଠୁ counselling start and round one allotment କେବେଠୁ ଆପଣଙ୍କର ହେବ, ମୁଁ ଦେଖାଇ ଦେଉଛି। ତ PDFଟି ଆପଣମାନେ ଭଲସେ ଦେଖିପାରୁଥିବେ। ଦେଖନ୍ତୁ, ଏଠି ଆପଣଙ୍କର ଦେଇଛି, ଦେଖନ୍ତୁ, ଚଏସ୍ ଲକିଂର ରେଜିଷ୍ଟ୍ରେସନ୍ ଆଜି ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। କେମିତି କ'ଣ କରିବେ ମୁଁ କହିଦେଲି ଆପଣମାନଙ୍କୁ। ଦେଖନ୍ତୁ, ରାଉଣ୍ଡ ୱାନ୍ ଆଲଟମେଣ୍ଟ ଆପଣଙ୍କର ଆସୁଛି 12 ଜୁଲାଇ। ଯେଉଁମାନେ ପଚାରୁଥିଲେ, ମ୍ୟାମ୍, ରାଉଣ୍ଡ ୱାନ୍ ଆଲଟମେଣ୍ଟ କେବେ ଆସିବ? ଆପଣଙ୍କର 12 ଜୁଲାଇରେ ରାଉଣ୍ଡ ୱାନ୍ ଆଲଟମେଣ୍ଟ ଆସିଯିବ। ଆଣ୍ଡ ଯେଉଁମାନେ ସ୍ପେଶାଲ୍ OJEE ଦେଇଥିଲେ, ସ୍ପେଶାଲ୍ OJEE ପିଲାଙ୍କର ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇଯିବ 23 ଜୁଲାଇରୁ। ଆଉ ମନେ ରଖନ୍ତୁ, ଆପଣଙ୍କର ସ୍ପେଶାଲ୍ OJEE ପିଲାଙ୍କର ରେଜଲ୍ଟ 23 ଜୁଲାଇ ପୂର୍ବରୁ ହିଁ ଆସିଯିବ। ଯେହେତୁ ଆପଣଙ୍କର ରେଜିଷ୍ଟ୍ରେସନ୍ ଆରମ୍ଭ ହେଉଛି 23 ଜୁଲାଇରୁ, ତ 23 ଜୁଲାଇ ରେଜିଷ୍ଟ୍ରେସନ୍ ଆରମ୍ଭ ମାନେ କ'ଣ? ଆପଣଙ୍କର ରେଜଲ୍ଟ ଆସିଲା ପରେ ହିଁ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ ନା। ତ ତା ପୂର୍ବରୁ ଆପଣଙ୍କର ରେଜଲ୍ଟ ଆସିଯିବ। ତ ସବୁ ପିଲା ମନେ ରଖନ୍ତୁ, ଯେଉଁମାନେ ସ୍ପେଶାଲ୍ OJEE ଦେଇଛନ୍ତି ବା ଦେବାକୁ ଯାଉଛନ୍ତି, 23 ଜୁଲାଇ ପୂର୍ବରୁ ଆପଣଙ୍କ ରେଜଲ୍ଟ ଆସିଯିବ। ଦେଇନାହାନ୍ତି, କାରଣ ଆପଣ ତ ଏକ୍ଜାମ୍ ହେଇନି ନା। ତ ଯେଉଁ ପିଲାମାନେ ସ୍ପେଶାଲ୍ OJEE ଦେବାକୁ ଚାହୁଁଛନ୍ତି, ସେମାନଙ୍କର 23 ଜୁଲାଇ ପୂର୍ବରୁ ରେଜଲ୍ଟ ଆସିଯିବ। ବୁଝିପାରିଲେ ଆପଣମାନେ? ତ ଆଶା କରୁଛି ପିଲାମାନେ, ଭିଡ଼ିଓ ତୁମମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ଆଉ କିଛି ଡାଉଟ୍ ରହିଗଲା, ଏକ୍ସଟ୍ରା ଡାଉଟ୍, ମୋତେ କମେଣ୍ଟ ସେକ୍ସନରେ ସବୁ ପିଲାମାନେ ଟ୍ରାଏ କରନ୍ତୁ ପଚାରିବାକୁ। ସବୁ ପିଲାଙ୍କର ରିପ୍ଲାଏ ଦେବାକୁ ମୁଁ ଚେଷ୍ଟା କରିବି। ଆଣ୍ଡ ସବୁ ପିଲାମାନେ ଟ୍ରାଏ କରନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ପାଇଁ, କାରଣ OJEE ରିଲେଟେଡ଼ ଯାହା ବି ଇନଫର୍ମେସନ୍ ଆସିବ, ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସର୍ବପ୍ରଥମେ ଇନଫର୍ମେସନ୍ ଦିଆଯିବ। Thanks everyone, thanks for watching.